ଲଳିତ ମିଶ୍ର ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି, ଯିଏକି ଅନୁଭବଙ୍କର ଓକିଲ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର। ତେବେ ଏହାର ଭିତରେ ବଡ଼ କଥା କୁହାଯାଉଛି ଯେ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଯେଉଁ ଚାଲିଥିଲା, ଏଥିରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ହାଇକୋର୍ଟ କହୁଛନ୍ତି କି ଯେଉଁ ଆବେଦନ କରାଯାଇଛି ସେ ଶୁଣାଣିକୁ ଶୀଘ୍ର ଶେଷ କରିବା ପାଇଁ। କେତେ ଦିନ ପର୍ଯ୍ୟନ୍ତ ଶୁଣାଣି ଚାଲିଥାଏ ଏବଂ ଶୀଘ୍ର ଶେଷ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛି, ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ କ'ଣ ରହିବ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଆଜି ଅନରେବଲ ହାଇକୋର୍ଟ ଯୋଉ ମକଦ୍ଦମାଟି ଫାଇଲ କରାଯାଇଥିଲା ଅନୁଭବ ମହାନ୍ତିଙ୍କ ତରଫରୁ କି ଏହାର ଅହେତୁକ ବିଳମ୍ବ ହେଉଛି ଏବଂ ସୁପ୍ରିମକୋର୍ଟଙ୍କର ଯୋଉ ଡାଇରେକ୍ସନ ଥିଲା ତାହାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ ହେଇପାରୁନି, ଅହେତୁକ ବିଳମ୍ବ ହେଉଛି। ତେଣୁ ସେଇ ପର୍ଯ୍ୟାୟକ୍ରମେ ଫ୍ୟାମିଲି କୋର୍ଟଙ୍କର ବି କାର୍ଯ୍ୟକାରିତା ନେଇକରି ଗୋଟେ ଟ୍ରାନ୍ସଫର ପିଟିସନ ଫାଇଲ ହେଇଥିଲା ଟିଆରପିସି। ସେଥିରେ ଆଜି ହାଇକୋର୍ଟ ତାକୁ ବିଚାର କରି ଅନରେବଲ ଚିଫ ଜଷ୍ଟିସ ଆଜି ଡାଇରେକ୍ସନ ଦେଲେ କି ନା ସେ ମ୍ୟାଟରଟା within 3 months has to be disposed of ଏବଂ ମ୍ୟାଟରର ଗ୍ରାଭିଟି ଏବଂ ଇମ୍ପୋର୍ଟାନ୍ସକୁ ନେଇ କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଫ୍ୟାମିଲି କୋର୍ଟକୁ କି ଏଇ ମ୍ୟାଟରଟା 31 ଜୁଲାଇ ସୁଦ୍ଧା ତାଙ୍କର ବର୍ଷାଙ୍କର ଯୋଉ କ୍ରସ୍ ଏକ୍ଜାମିନେସନ ସେଟା ସମାପ୍ତ ହେବ। ତାର 4 ସପ୍ତାହ ଭିତରେ ଜବାବ ସୱାଲ ଯୋଉଟା ଆର୍ଗୁମେଣ୍ଟ ଅଛି ସେ ପାର୍ଟଟା ହେଇପାରିବ ଏବଂ both video conferencing as well as physical ଦିଟାକ ମାଧ୍ୟମରେ ଆର୍ଗୁମେଣ୍ଟଟାକୁ କନକ୍ଲୁଡ କରିବା ପାଇଁ କହିଛନ୍ତି। ତା ସହିତ ଫ୍ୟାମିଲି କୋର୍ଟକୁ ସ୍ପେସିଫିକ ନିର୍ଦ୍ଦେଶ ଦେଇଛନ୍ତି କି ଏଇଟା 3 ମାସ ମଧ୍ୟରେ ଫଇସଲା କରିବା ପାଇଁ। That means deadline ହଉଛି 31 ଅକ୍ଟୋବର ଯଦି କୁହାଯିବ ଆପଣଙ୍କୁ, ତା ମାନେ 31 ଅକ୍ଟୋବର ସୁଦ୍ଧା ସେଟାକୁ ସେ ନିଶ୍ଚିତ ଭାବରେ ତାକୁ ଜଜମେଣ୍ଟ ପ୍ରକାଶ କରିବେ।
ଓକେ।
31 ଅକ୍ଟୋବର ପୂର୍ବରୁ ବି ହେଇପାରେ। ତେଣୁ 3 ମାସ ଭିତରେ ମକଦ୍ଦମାଟାକୁ ସାରିବା ପାଇଁ କରିବା ପାଇଁ ଅନରେବଲ ଚିଫ ଜଷ୍ଟିସ ଡାଇରେକ୍ସନ ଦେଇଛନ୍ତି ଏବଂ ମକଦ୍ଦମାର ଗୁରୁତ୍ୱକୁ ନେଇ ସୁପ୍ରିମକୋର୍ଟଙ୍କର ଯୋଉ ଆଦେଶ ଥିଲା ତାହାକୁ ଉଲ୍ଲଂଘନ ହେଲା। ସୁପ୍ରିମକୋର୍ଟ ଯେତେବେଳେ ଟ୍ରାନ୍ସଫର ପିଟିସନଟାକୁ ଆଲାଉ କରି ପଠେଇ ଦେଇଥିଲେ ଫ୍ୟାମିଲି କୋର୍ଟ କଟକକୁ ଶୁଣାଣି କରିବା ପାଇଁ, ଅହେତୁକ ବିଳମ୍ବ, ଅହେତୁକ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଉଲ୍ଲଂଘନ। ତେଣୁ ଆଜି Honourable Chief Justice, Honourable High Court ଏ ଘଟଣାର ଆଜି ପରିସମାପ୍ତ କରିଛନ୍ତି ଏବଂ ଏକତରଫା କୁହାଗଲେ ଯେ ଫ୍ୟାମିଲି କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି କି ମକଦ୍ଦମାଟାକୁ ସାରିବା ପାଇଁ।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଆପଣ ବାରମ୍ବାର ଦୋହରାଉଛନ୍ତି କି ଅହେତୁକ ବିଳମ୍ବ ହୋଇଯାଇଛି, କିଛି ଟାଇମ୍ ଲିମିଟ୍ ଏପରି ଥାଏ କି ଏଇ ଟାଇମ୍ ଲିମିଟ୍ ଭିତରେ ଏ ଶୁଣାଣି କରିବାର ଅଛି?
ହଁ, ନିହାତି ପକ୍ଷରେ। ଆପଣ ଭାବନ୍ତୁ କି ଯେତେବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏକ୍ସପିଡିୟସ ହିୟରିଂ, ତ୍ୱରିତ ଶୁଣାଣି, ତ୍ୱରିତ ଶୁଣାଣି ତାର ଅର୍ଥ ହଉଛି may be day to day or ସପ୍ତାହକୁ ଗୋଟେ ତାରିଖ ଏବଂ ତାରିଖ ଗୁଡାକ ଜଲ୍ଦି ଜଲ୍ଦି ପକେଇକିରି ତାକୁ ସାରିବା ପାଇଁ। ତ ଏଇ କେସରେ ଗୁଡେ ନଜିର ରହିଗଲା, ଏହାର ବହୁତ ବିଳମ୍ବିତ ପ୍ରକ୍ରିୟାରେ କେସଟା ମେ ବି ଉଭୟ ପକ୍ଷଙ୍କର ତରଫରୁ, କୋର୍ଟ ତରଫରୁ, ଏସବୁ କୋର୍ଟର ସୁପ୍ରିମକୋର୍ଟଙ୍କ ଅର୍ଡରଟା ଏଇଠି ଇମ୍ପ୍ଲିମେଣ୍ଟ ହଉନି। ତେଣୁ ଆଜି ଅନରେବଲ ହାଇକୋର୍ଟ ସବୁ ଦେଖିଲା ପରେ ସେଇଟାକୁ ଗୁରୁତ୍ୱର ସହିତ ନେଇକରି ଆଜି ଡାଇରେକ୍ସନ ଦେଇଛନ୍ତି, ଯୋଉଟା କି ଆମର ଯୋଉ ପିଟିସନ ଫାଇଲ କରିଥିଲୁ, ଯୋଉ ହିସାବରେ ଆଜି ଆମକୁ କୋର୍ଟର ଆଶ୍ୱସ୍ତି ମିଳିଲା ଏବଂ ଆମକୁ ଏଇ କୋର୍ଟର କେସକୁ ଆଗେଇ ଯିବା ପାଇଁ ଆମକୁ ଗୋଟେ ମାର୍ଗଦର୍ଶନ ମିଳିଗଲା, କୋର୍ଟଙ୍କର ଡାଇରେକ୍ସନ ମିଳିଗଲା। ତେଣୁ ଫ୍ୟାମିଲି କୋର୍ଟର ମକଦ୍ଦମାଟାକୁ ଜଲ୍ଦି ସାରିବା ପାଇଁ ଆମକୁ ଗୋଟେ ନିର୍ଦ୍ଦେଶ ମିଳିଗଲା।
ନିହାତି ଭାବେ। ତେବେ ଶ୍ରୀଯୁକ୍ତ ମିଶ୍ର, ୟାର ଭିତରେ ଏକ ବଡ଼ କଥା କୁହାଯାଉଛି, ଯାହା ପିଟିସନରେ ଦର୍ଶାଯାଇଛି କି ଫ୍ୟାମିଲି କୋର୍ଟ ତରଫରୁ ବର୍ଷାଙ୍କୁ ଅହେତୁକ ଅନୁକମ୍ପା ଦର୍ଶାଯାଉଥିଲା। କ'ଣ ଥିଲା ସେଇ ଅନୁକମ୍ପା?
ଶୁଣନ୍ତୁ, ଗୋଟେ କ୍ରସ୍ ଏକ୍ଜାମିନେସନ ଏବଂ ଗୋଟେ କୋର୍ଟରେ ଉପସ୍ଥିତ ରହିବା ପକ୍ଷଙ୍କ ତରଫରୁ ସେଇ ସମୟରେ କିଛି କ୍ରସ୍ ଏକ୍ଜାମିନେସନ ତରଫରୁ ସମୟରେ କିଛିଟା ପରିଲିଖିତ ହେଇଥିଲା କିଛି ଜିନିଷ, ଯୋଉଟା କି ଅନୁଭବ ମହାନ୍ତି ସେଥିରେ ଆଗ୍ରିଭ୍ଡ ହେଇଥିଲେ ଏବଂ ତାଙ୍କୁ ଜରା ସମୟର କିଛି ଅସୁବିଧା ସମ୍ମୁଖୀନ ହେଲା ଏବଂ କୋର୍ଟର ରେକର୍ଡିଂ ପ୍ରୋସେସ କିଛିଟା ସେ ଯୋଉଟା କି ସେ ନିଜେ ଫିଲ୍ କରିଛନ୍ତି ଏବଂ ସେଇ ମାଧ୍ୟମରେ କୋର୍ଟକୁ ସେଟା ଜଣାଇଥିଲା ଯେ ପ୍ରୋସିଜିଓର ଯୋଉଟା ହବା କଥା, କୋର୍ଟ ଯୋଉଟା କରିବା କଥା, ସେଇଟାକୁ ପ୍ରପରଲି ହଉନାହିଁ। ତେଣୁ ଏଇଥିରେ କୋର୍ଟରେ ଉଲ୍ଲେଖ କରାଯାଇଥିଲା।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ମଧ୍ୟ କହିଛନ୍ତି କି 31 ଅକ୍ଟୋବର ସୁଦ୍ଧା ଜଜମେଣ୍ଟ ପ୍ରକାଶ କରାଯାଉ, ଅର୍ଥାତ୍ ଜଜମେଣ୍ଟ ଯାହା ବି ଆସିବ ତା 31 ଅକ୍ଟୋବର ସୁଦ୍ଧା ସ୍ପଷ୍ଟ ହୋଇଯିବ।
ଆଜ୍ଞା, ସେଇଟା 31 ଅକ୍ଟୋବର ସୁଦ୍ଧା ନିଶ୍ଚିତ ଭାବରେ ପକେଇବ। ଏବେ ବି ସେପ୍ଟେମ୍ବର ମାସରେ ହେଇପାରେ। ତେଣୁ ଏଇଟା ଯେତେ ଜଲ୍ଦି ଆମର ପ୍ରକ୍ରିୟା ସରିଯିବ, 31 ଜୁଲାଇ ସୁଦ୍ଧା କ୍ରସ୍ ଏକ୍ଜାମିନେସନ, ତାପରେ 4 ସପ୍ତାହ ଭିତରେ ଜବାବ ସୱାଲ ଆର୍ଗୁମେଣ୍ଟ ସରିଗଲା, ତ ଇମିଡିଏଟଲି ଜଜଙ୍କ ଉପରେ ନିର୍ଭର କରେ ସେ କେବେ ଦେଇପାରିବେ। କିନ୍ତୁ ତାକୁ ଗୋଟେ ଡେଡଲାଇନ କରାଯାଇଛି, ଯୋଉଟା କି ଆପଣଙ୍କୁ କୁହାଯାଇପାରେ 31 ଅକ୍ଟୋବର ଯଦି ଧରାଯିବ, 3 ମାସ ଯଦି ଆପଣ ଧରୁଛନ୍ତି, 3 ମାସ ମେ ବି ଆପଣଙ୍କର ଆଜିଠୁ 3 ମାସ ଧରାଯାଉ, ଅର୍ 31 ଜୁଲାଇ ଠୁ 3 ମାସ, ତ 3 ମାସ ଭିତରେ ତାକୁ ସରିଯିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଆପଣ ପିଟିସନରେ ଦର୍ଶାଇଛନ୍ତି କି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ କରାଯାଇଛି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ'ଣ ରହିଥିଲା?
ଶୁଣନ୍ତୁ, ଯେତେବେଳେ ଗୋଟେ ଡିଭୋର୍ସ ପିଟିସନ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଫାଇଲ କରିଥିଲେ ପଟିଆଲା ହାଇକୋର୍ଟରେ, ପଟିଆଲା କୋର୍ଟରେ, ଏବଂ ସେଇଟାକୁ ଯେତେବେଳେ ଚ୍ୟାଲେଞ୍ଜ କରାଗଲା କି ନାଇଁ, ମକଦ୍ଦମାଟି ଦିଲ୍ଲୀରେ ଚାଲିବା ଯୋଗ୍ୟ ନୁହଁ, ଏଟାକୁ ଓଡ଼ିଶାକୁ ସ୍ଥାନାନ୍ତର ପଠାଯିବ, ଟ୍ରାନ୍ସଫର କରାଯାଉ। ସେଇ ସମୟ ଟ୍ରାନ୍ସଫର କରିବା ସମୟ ମଧ୍ୟରେ ସୁପ୍ରିମକୋର୍ଟ ସ୍ପେସିଫିକାଲି କହିଥିଲେ, "This case has to be disposed of expeditiously." ତେଣୁ ଏକ୍ସପିଡିୟସ ର ତତ୍ତ୍ୱ ଯଦି ମିନିଂ ଧରାଯିବ, ତାହେଲେ ଡେ ଟୁ ଡେ ହିୟରିଂ, ସପ୍ତାହକୁ ଗୋଟେ ଗୋଟେ ତାରିଖ, ମାସରେ ଇଫେକ୍ଟିଭଲି ତିନି ଚାରିଟା ତାରିଖ। ତେଣୁ ଗୋଟେ ଡିଭୋର୍ସ ପ୍ରୋସିଡିଂ ରେ କଣ ଅଛି ତ ଆପଣଙ୍କର ସାକ୍ଷୀ ଆଉ ଡକୁମେଣ୍ଟ, ତାକୁ ଆଧାର କରିକି ଗୋଟେ ଜଜମେଣ୍ଟ ଦିଆଯାଇ ପାରିବ। ତ ଏଇ କେସରେ ଯେହେତୁ 2021 ଆପଣ ଭାବନ୍ତୁ ଏବଂ ଆଜି ହେଇଗଲା 2023 ଜୁଲାଇ, ଏଇ ପରିପ୍ରେକ୍ଷୀରେ ବହୁତ ଗୁଡେ ବିଳମ୍ବିତ ହେଇଛି ଏବଂ ସୁପ୍ରିମକୋର୍ଟଙ୍କ ଅର୍ଡରଟା ଉଲ୍ଲଂଘନ କରାଯାଇଛି ଏବଂ ବାରମ୍ବାର ଏଇଟା ଆମେ ବି କୋର୍ଟକୁ ଦୃଷ୍ଟି ଆକର୍ଷଣ କରିଥିଲୁ, ଫ୍ୟାମିଲି କୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ।
ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଲାଗୁଛି କି ବର୍ଷା ପ୍ରିୟଦର୍ଶିନୀ ଜଣେ ମହିଳା, ସେଥିପାଇଁ ତାଙ୍କୁ ଅଧିକ ମାତ୍ରାରେ ଅନୁକମ୍ପା ଦର୍ଶାଯାଇଛି ଏବଂ ଅନୁଭବ ମହାନ୍ତି ଜଣେ ପୁରୁଷ, ସେଥିପାଇଁ ତାଙ୍କୁ ଅନୁକମ୍ପା ମିଳିନାହିଁ କୋର୍ଟ ତରଫରୁ, ଫ୍ୟାମିଲି କୋର୍ଟ ତରଫରୁ?
ନାଇଁ, ସେଇଟା ଆଜ୍ଞା ଶୁଣନ୍ତୁ, ଯେହେତୁ ଗୋଟେ ପ୍ରୋସିଡିଂ ସମୟରେ କିଛିଟା ପରିଲକ୍ଷିତ ହୁଏ ଏବଂ ସେଇଟା ସମୟରେ ତେଣୁ କୋର୍ଟ ବର୍ତ୍ତମାନ ହାଇକୋର୍ଟ ଯେହେତୁ ବର୍ତ୍ତମାନ ଏଇ ଘଟଣାଟିକୁ ନଜରକୁ ନେଇକରି କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇ କେସଟା ସହି ଦିଗରେ ଯିବା ପାଇଁ ବର୍ତ୍ତମାନ ଗୋଟେ ରାସ୍ତା ଖୋଲି ଯାଇଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, 31 ଅକ୍ଟୋବର ସୁଦ୍ଧା ଜଜମେଣ୍ଟ ଆସିବ, ଅର୍ଥାତ୍ ସେମାନେ ଉଭୟ ମିଶିକି ରହିବେ କିମ୍ବା ବିବାହ ବିଚ୍ଛେଦ ଘଟିବ, ତା 31 ଅକ୍ଟୋବର ସୁଦ୍ଧା ହିଁ ସ୍ପଷ୍ଟ ହୋଇଯିବ।
ଆଜ୍ଞା ଦେଖନ୍ତୁ, ଏଇ କେସ୍ ତ ଅଲରେଡି ଏଭିଡେନ୍ସ ଯାହା ଲିଡ୍ ହେଇଛି, ଏଇଟା ତ କୋର୍ଟର ପ୍ରୋସିଡିଂ। ମୁଁ ହେଲେ ମିଡିଆକୁ ଏଇଟା ଆସିଲା ବେଳକୁ ମତେ ଟିକେ ଭାବୁଛି ଯେହେତୁ ବର୍ତ୍ତମାନ, କିନ୍ତୁ ଯାହା ଆମେ ନଜିର ରହିଛି ଏ କେସରେ, ଯେହେତୁ ଏଇଟା ଗୋଟେ ଆପଣଙ୍କର ଇରିଟ୍ରିଭେବଲ ବ୍ରେକଡାଉନ ଅଫ ମ୍ୟାରେଜ ଏବଂ ଯୋଉ ହିସାବରେ ଅନୁଭବ ମହାନ୍ତି ଦସ୍ତାବିଜ ଉପସ୍ଥାପନ କରିଛନ୍ତି, କୋର୍ଟକୁ ଜଣେଇଛନ୍ତି, series of FIR, series of allegation, ତେଣୁ ଆଉ ତାଙ୍କର ଯାହା ଷ୍ଟାଣ୍ଡ ନେଇଛନ୍ତି ଏଇ କେସରେ, ସେଥିରେ ତିନି ଚାରୋଟି ଜିନିଷ ଉପରେ non consummation, cruelty and desertion, ଏଇ ତିନିଟା ଜିନିଷରେ ଫୋକସ କରିଛନ୍ତି। ଅନୁଭବ ମହାନ୍ତିଙ୍କ ତରଫରୁ ଦସ୍ତାବିଜ ଫାଇଲ କରାଯାଇଛି ଏବଂ ସେଇ ହିସାବରେ ସେ ଏଭିଡେନ୍ସ ଲିଡ୍ କରିଥିଲେ ଏବଂ ସେଇ ହିସାବରେ ତାଙ୍କୁ କ୍ରସ୍ ଏକ୍ଜାମିନ କରାଯାଇଛି। ତେଣୁ ଅନୁଭବଙ୍କ ତରଫରୁ ଏଇଟା କ୍ଲିୟରଲି ଜିନିଷଟାକୁ ଷ୍ଟାଣ୍ଡ ନେଇଯାଇଛି ଫ୍ୟାମିଲି କୋର୍ଟ ତରଫରୁ, ଯୋଉଟା କି ଆପଣଙ୍କ ଦେଖିବେ ଯଦି କିଛି ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେରୁ ମାତ୍ରାଧିକ ଏଫଆଇଆର ହେଇଗଲା, ଉଭୟ ଉଭୟ ପରସ୍ପରଙ୍କ ବିରୁଦ୍ଧରେ ବହୁତ ଗୁଡେ ମକଦ୍ଦମା ଫାଇଲ କରିଗଲେ ଏବଂ ତାର ଏଣ୍ଡ ହଉଛି କଣ କି ସୁପ୍ରିମକୋର୍ଟଙ୍କର ବି ବହୁତ ଗୁଡେ ନଜିର ରହିଛି, ବହୁତ ଗୁଡେ ଜଜମେଣ୍ଟ ରହିଛି, ଯୋଉଥିରେ କି ଆପଣଙ୍କର ଆଉ କେସଟା ଦି ଜଣଙ୍କ ୟୁନିୟନର ଆଉ ପସିବିଲିଟି ନାହିଁ।
ଓକେ।
ଏଇ ଯାଉଛି, କିନ୍ତୁ ଆମେ ଅପେକ୍ଷା କରୁଛୁ ଜଜମେଣ୍ଟକୁ ଆହୁରି ବି।
ନିହାତି ଭାବରେ ଅପେକ୍ଷା ରହୁଛି ଜଜମେଣ୍ଟକୁ, ଜଜମେଣ୍ଟ କ'ଣ ଆସୁଛି ତାପରେ ସମସ୍ତଙ୍କ ନଜର।